ଗାଡ଼ିଟା ଅଛି ଫଟୋ ଗୋଟେ ଆପଣଙ୍କର।
ସଂଘ ଜିନ୍ଦାବାଦ! ସ୍ମାର୍ଟ ସିଟି ଅଟୋ ଜିନ୍ଦାବାଦ! ଜୟ ଜଗନ୍ନାଥ! ସ୍ମାର୍ଟ ସିଟି ଅଟୋ ଜିନ୍ଦାବାଦ! ସ୍ମାର୍ଟ ସିଟି ଅଟୋ ଜିନ୍ଦାବାଦ!
ଭୁବନେଶ୍ୱରର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ, ସ୍ମାର୍ଟ ସିଟି ଅଟୋ କି ଓଡ଼ିଶା ମୋଟର ଚାଳକ ସଂଘ କି ଅଲଗା କୌଣସି ସଂଗଠନ ତାଙ୍କ ସହିତ କେବେ ସମର୍ଥନ କରିନାହାନ୍ତି କି କରିବେ ବି ନାହିଁ। କାରଣ ଏଥିରେ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ରାଜରାସ୍ତାରେ ଲୋକଙ୍କୁ ହଇରାଣ କରୁଛନ୍ତି, ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, +2 ହେଉ, ମେଟ୍ରିକ୍ ହେଉ, ସେଥିରେ କ'ଣ ସବୁ ଜନସାଧାରଣ ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କୁ କେହି ବି ପ୍ରତିଶ୍ରୁତି ଦେଇଥିଲେ ସାଥ ଦେବେ ନାହିଁ। କିନ୍ତୁ ସେମାନେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତାରୋକ କରିବେ ବୋଲି କହିଥିଲେ, କିନ୍ତୁ ସେଇଟା କରିନାହାନ୍ତି। ବେଆଇନ ଭାବରେ ଆଇନକି ହାତକୁ ନେଇକି କାର୍ଯ୍ୟ କରିଛନ୍ତି। ବହୁତ ଡ୍ରାଇଭର ଭାଇମାନଙ୍କୁ ସେମାନେ ରାସ୍ତାରେ କାଲି ଫୁଲମାଳ ପିନ୍ଧେଇଛନ୍ତି, ମିଠା ଖୁଆଇଛନ୍ତି, ତାକୁ ବେସମ୍ମାନ କରିଛନ୍ତି। ସେଥିପାଇଁ ଆମେ ଆଜି ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସିଛୁ ଯେ ଆମର ପ୍ରଶାସନ ଥିଲେ, ପ୍ରଶାସନ ଆମକୁ କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ ଗଣମାଧ୍ୟମ ଦ୍ୱାରା ଯେ ଆପଣ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲେ 112କୁ କଲ୍ କରିବେ, ତାଙ୍କର ତୁରନ୍ତ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଦିଆଯିବ। ସେଇଟା ବି ମଧ୍ୟ କାଲି ହେଇନାହିଁ। ତ ଏଇଭଳି ଭାବରେ ଆମେ ଆଜି ଆସିଛୁ ରାଜରାସ୍ତାକୁ, ଭୁବନେଶ୍ୱରକୁ, ସ୍ମାର୍ଟ ସିଟିକୁ। ଆମେ ପ୍ରଶାସନକୁ ଆମ ତରଫରୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ପ୍ରଶାସନ ୟା ଉପରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ତାଙ୍କୁ ଯାହା ବି ଭୁଲ ସେମାନେ କରିଛନ୍ତି ତାଙ୍କୁ ଦଣ୍ଡନୀୟ କରନ୍ତୁ। ଏଇଟା ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ ଆଜି ପ୍ରଶାସନଙ୍କ ପାଖରେ।
ଯଦି ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଅବହେଳା କରନ୍ତି, ତାହେଲେ କ'ଣ କରିବେ?
ଯଦି ପ୍ରଶାସନ ଅଣଦେଖା କରନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ କି ତାଙ୍କର ଭୁଲ ଉପରେ ଯଦି ପ୍ରଶାସନ କୌଣସି କାର୍ଯ୍ୟ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରର ବାକି ଯେତେ ସଂଗଠନ ରହିଛି ସମସ୍ତେ ରାସ୍ତାରୋକ କରିବେ ବା ଗାଡ଼ି ଛାଡ଼ିକି ଚୁପଚାପ ରାଜରାସ୍ତାରେ ଆସିକି ବସିବେ।
ଗତକାଲି 10 ଦଫା ଦାବି ନେଇ ଓଡ଼ିଶା ଚାଳକ ସଂଘ ପକ୍ଷରୁ ଯେଉଁଭଳି ଭାବେ ଆନ୍ଦୋଳନ କରାଯାଇଥିଲା, ଯେଉଁଭଳି ଭାବେ ଧର୍ମଘଟ କରାଯାଇଥିଲା, ତାକୁ ଆଜି ବିରୋଧ କରି ଅନଲାଇନ୍ ଅଟୋ ସେବା ଏବଂ ଅନଲାଇନ୍ ମୋଟର ଚାଳକ ସଂଘ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯାଇଛି। କାହିଁକିନା କାଲି ସେମାନଙ୍କୁ ଯେଉଁ ଅନୁମତି ଦିଆଯାଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତାହା ନକରି ଅଟୋ ଚାଳକମାନଙ୍କୁ ବା ଯେଉଁମାନେ ଟ୍ୟାକ୍ସି ଗାଡ଼ି ଚଲାଉଥିଲେ ସେମାନଙ୍କୁ ଫୁଲମାଳ ଦେବା ସହିତ ମିଠା ଖାଇବାକୁ ଦେଇଥିଲେ, ଯାହା ଅପମାନ କରୁଛନ୍ତି ବା ଲଜ୍ଜା କରୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି ଏବଂ ସେମାନେ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଇଥିଲା 112କୁ ଯେଉଁ କଲ୍ କଲେ ଯେଉଁ ସହାୟତା ମିଳିବ, ତାହା ମଧ୍ୟ କୌଣସି ପ୍ରକାର କାଲି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁକରି ଏ ଯେଉଁ ପ୍ରତିବାଦ ରହିଛି ଯେ କିଭଳି ଭାବେ ସେମାନଙ୍କୁ ବିରୋଧ କରୁଛନ୍ତି ଏଇ ଦୁଇ ସଂଗଠନ ଏବଂ ଅନଲାଇନ୍ ଅଟୋ ସେବା ଏବଂ ଯେଉଁ ମୋଟର ଚାଳକ ସଂଘ ରହିଛନ୍ତି ତା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନିଆଯାଉ ବୋଲି ଯାହା ଦାବି ରହିଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ଋଷି ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି ସେଇ ନିକଟରେ ଦେଖିପାରୁଥିବେ ହଜାର ହଜାର ଚାଳକ ସଂଘମାନେ ଯେଉଁ ରହିଛନ୍ତି, ମୋଟର ଚାଳକ ସଂଘ ଏବଂ ଅନଲାଇନ୍ ଅଟୋ ସେବା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଦେଖିପାରୁଥିବେ। ଇଏ ମଧ୍ୟ ସେଇ ଚିତ୍ର ଯାହା ଗତକାଲି ସେପଟେ ଚାଳକ ସଂଘ କରୁଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ନକରି କିଭଳି ଭାବେ ସେମାନଙ୍କୁ ଯେଉଁ ଅନ୍ୟ ଡ୍ରାଇଭରମାନେ ଯେଉଁମାନେ କାଲି ବ୍ୟବସାୟ ପାଇଁ ଅଟୋ ଚଲାଉଥିଲେ ସେମାନଙ୍କୁ ସମର୍ଥନ ଦେଇନଥିଲେ, ସେମାନଙ୍କୁ ଫୁଲମାଳ ଦେବା ସହିତ ମିଠା ଖୁଆଇଥିଲେ, ଯାହାକୁ ପ୍ରତିବାଦ କରି ଏମାନେ ଆଜି ରାସ୍ତାରୋକ କରୁଛନ୍ତି ବା ଗୋଟେ ଆନ୍ଦୋଳନ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ରହିଛି ଯେ କିଭଳି ଭାବେ ସମସ୍ତ ରହିଛନ୍ତି ଏବଂ ମୋ କ୍ୟାମେରା ପର୍ସନ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଲୋକମାନେ ଗତକାଲିର କଥା ଯଦି ଦେଖିବା, ଗତକାଲି ଶାନ୍ତିପୂର୍ଣ୍ଣ ଭାବରେ ହେବାର ଥିଲା, କିନ୍ତୁ କୌଣସି କାରଣରୁ ନ ହେବା ହେତୁ ଆଜି ଏମାନଙ୍କର ଦ୍ୱାରା ବଡ଼ ଆୟୋଜନ କରାଯାଇଛି ଏବଂ ବଡ଼ ଆୟୋଜନ ଭିତରେ କେଉଁଠି ନା କେଉଁଠି ଦେଖିପାରୁଥିବେ ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠି ଅନଲାଇନ୍ ଅଟୋ ସେବା ଏବଂ ଯେଉଁ ଅନଲାଇନ୍ ଅଟୋ ସେବା ରହିଛନ୍ତି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସେବାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କାଲି ଯେତେବେଳେ ଆମେ କହିବା ଯେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ହେବ ବୋଲି ଯାହା ଆୟୋଜନ କରାଯାଉଥିଲା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ନଥିଲା ଏବଂ ପୋଲିସ ପକ୍ଷରୁ ଯେଉଁ 112 ଲାଗୁ କରାଯାଇଥିଲା ଯେ ସହାୟତା କରାଯିବ, ତା ଉପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଇନଥିଲା। ତେଣୁ ଏସବୁକୁ ନେଇକି ଅଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା, ଏଠି କିଛି ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ? କାଲି ସେମାନେ ଆପଣଙ୍କ ଭଳି ଗାଡ଼ି ଚାଳକମାନେ ଆନ୍ଦୋଳନ କରୁଥିଲେ, ଆଜି ଆପଣମାନେ କରୁଛନ୍ତି।
ସେମାନେ ଯେଉଁ ଭଳିଆ ଦୁର୍ନୀତି କାମ କରୁଛନ୍ତି ସେଗୁଡ଼ାକୁ ଆମେ ସହ୍ୟ କରିପାରୁନୁ।
କ'ଣ ଦୁର୍ନୀତି ହେଇଛି ଭାବୁଛନ୍ତି? କ'ଣ
ଡ୍ରାଇଭରମାନଙ୍କୁ ଯେଉଁ ଟାଇପ୍ର ଅପମାନିତ କରିଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ଆଜି କରିବାକୁ ଯାଉଛୁ।
ଆଜ୍ଞା, କାଲି ସେମାନେ ଆନ୍ଦୋଳନ କରୁଥିଲେ, ସମସ୍ତଙ୍କ ପାଇଁ ଲାଗିଥିଲେ, ଯିଏ ବି ପଇସା ପାଇବେ ସବୁ ଗାଡ଼ି ଡ୍ରାଇଭର ମାନେ ପାଇବେ, କିନ୍ତୁ କାଲି କିଛି କିଛି ଲୋକ ସପୋର୍ଟ ଦେଇନଥିଲେ, ସେମାନଙ୍କୁ କାଲି ଫୁଲମାଳ ଦେଇଥିଲେ ଏବଂ ମିଠା ଖୁଆଇଥିଲେ, ତା ଉପରେ କ'ଣ କହିବେ?
ମିଠା ସ୍ଲେଟ୍ ବି ଧରିଥିଲେ, ସେଇଟା ବି ଚିନ୍ତା କରନ୍ତୁ। ସ୍ଲେଟ୍ ଧରିକି ଡ୍ରାଇଭରଙ୍କୁ ଅପମାନିତ କରିଛନ୍ତି, ସେଇଟା କ'ଣ ତାଙ୍କର?
ତାଙ୍କୁ ଅଧିକାର କିଏ ଦେଲା ସିଲେଟ୍ ଧରେଇବାକୁ? ଏବେ ସକାଳୁ ମୁଁ ଆସିଥିଲି, ମୋତେ ବାଲିପାଟଣା ଛକରେ ଗାଡ଼ି ଅଟକେଇ ମୋ ଲୋକ ଓହ୍ଲେଇଲେ ଗାଡ଼ିରୁ। PCR van ଆସିଲା, ତାପରେ ଘଣ୍ଟା ପରେ ମୋତେ ଛାଡ଼ିଲେ। ତାଙ୍କୁ ଅଧିକାର କିଏ ଦେଲା? ଆମେ ତୁମ ସଂଘରେ ନାହୁଁ, ଯିବାକୁ ବି ଇଚ୍ଛା ନାହିଁ। ଆମେ ଆମ ସଂଘରେ ଅଛୁ, ଆମେ ଷ୍ଟ୍ରାଇକ୍ ପାଇଁ ଅଛୁ, ତୁମେ ଅଟକେଇବାକୁ କିଏ? ମୌଳିକ ଅଧିକାର, ଗୋଟେ ଡ୍ରାଇଭର ମୌଳିକ ଅଧିକାର, ତାକୁ ତୁମେ ଛଡ଼େଇବାକୁ କିଏ? ସିଲଟ ଧରିବାକୁ ତୁମେ କିଏ?
ଆମେ ଆନ୍ଦୋଳନ କରୁଛୁ ଶାନ୍ତି ଶୃଙ୍ଖଳା ସହିତ, କିନ୍ତୁ ୟା ନୁହେଁ ଯେ ଲୋକଙ୍କୁ ହଇରାଣ କରିକି ଆନ୍ଦୋଳନ କରିବା। ସେମାନେ ତ ଗାଡ଼ି ମଟର ରାସ୍ତାରେ ବନ୍ଦ କରିକି ଜନସାଧାରଣଙ୍କୁ ହଇରାଣ ଅସୁବିଧାରେ ପକାଉଛନ୍ତି। ଆମେ ତ ତାହା କରିବାକୁ ଚାହୁଁନୁ।
ସେମାନେ ଯେଉଁ କହିଲେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ହେବ, ପୁରା ବିଶୃଙ୍ଖଳାର ସହିତ ଆନ୍ଦୋଳନ ହେଉଛି। କୌଣସି ଜାଗାରେ ବି ଶାନ୍ତି ଶୃଙ୍ଖଳାର ହେଉନାହିଁ। ଜୋର ଜବରଦସ୍ତ ହେଉଛି, ମାରପିଟ ହେଉଛି, ଗୁଣ୍ଡାଗର୍ଦି ହେଉଛି।
ପୋଲିସ କହିଥିଲା ଯେ 112କୁ କଲ୍ କଲେ ଏମର୍ଜେନ୍ସି ବା ଯେକୌଣସି ସମସ୍ୟାର ସମାଧାନ ହେବ।
112କୁ ଫୋନ୍ ହେଇଥିଲା, 112 ଅଧଘଣ୍ଟା ପରେ ଆସିଲା, ତାପରେ ସମାଧାନ ହେଲା। ମୋର ଯେଉଁ ଆଜି ସକାଳେ ଯେଉଁ କେସ୍ ହେଇଥିଲା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଭାଇ ଜଣେ କହୁଥିଲେ ଯେ କିଭଳି ଭାବେ ଗତକାଲିର ଘଟଣା ଯାହା ଘଟିଥିଲା ଏବଂ ଆଜି ସକାଳେ ଯେତେବେଳେ ସେ ବାଲିଅନ୍ତାରୁ ନିଜ ଅଟୋ ଯୋଗେ ବାସଭବନରୁ ବାହାରି ଆସିଥିଲେ ଏବଂ କିଛି ପାସେଞ୍ଜରକୁ ବସାଇଥିଲେ, ସେତେବେଳେ କେଉଁଠି ନା କେଉଁଠି ତାଙ୍କୁ ଚାଳକ ସଂଘ ପକ୍ଷରୁ ଅଟକାଯାଇଥିଲା ଏବଂ ସେମାନଙ୍କୁ ସିଲେଟ୍ ଧରେଇକି ଯେଉଁଭଳି ଭାବେ ଲଜ୍ଜା କରାଯାଇଥିଲା, ତାକୁ ନେଇକି ପ୍ରତିବାଦ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେମାନେ ଯେଉଁମାନେ ସମର୍ଥନ ଦେଇନାହାନ୍ତି, ସେମାନଙ୍କୁ ଗୋଟେ ଏଭଳି ସିଲଟ୍ ଦେବା କୌଣସି ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଭଳି ଯେଉଁ ଅଭିଯୋଗ ଆସିଛି, ତାକୁ ନେଇକି ଆଜି ପ୍ରତିବାଦ କରିଛନ୍ତି। ଏବଂ ସମସ୍ତେ ଗୋଟେ ପ୍ରକାର କହିଛନ୍ତି ଯେ ସେମାନଙ୍କୁ ଯେଉଁ ଚାଳକ ସଂଘ ଯେଉଁ କରିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।